କିନ୍ତୁ ଆମ ଓଡ଼ିଶାରେ ପ୍ରଥମ ଥର ଦେଖିଲି କି ମୂର୍ଖମାନେ ସବୁ ପ୍ରଳାପ କରୁଛନ୍ତି କି ଆମେ ବିଜୁ ଲେଗାସିର, ଆମେ ସବୁ ବିଜୁ ଲେଗାସି। ଆଜ୍ଞା, ଆପଣ କୋଉ ଦୃଷ୍ଟିକୋଣରୁ ବିଜୁ ଲେଗାସି ହେଲେ? ଏ ଯୋଉ ବିଜୁ ପଟ୍ଟନାୟକ ବିନା ତାଙ୍କ ରାଜନୀତି, ଯେତିକି ଲୋକ ଆପଣ ଦେଖିବେ ସମସ୍ତେ ପ୍ରାୟ 60 କ୍ରସ୍ କରିସାରିଛନ୍ତି, ସମସ୍ତେ ପ୍ରାୟ ଆମର ସିନିୟର ସିଟିଜେନ କହିଲେ ଚଳିବ। ଯୋଉମାନଙ୍କୁ ବର୍ତ୍ତମାନ ଆଉ ରାଜନୀତିରେ କେହି ପଚାରୁନାହାନ୍ତି, ସେମାନେ ବର୍ତ୍ତମାନ ରାଜନୀତି କୌଣସି ଦଳ ତାଙ୍କୁ ଗ୍ରହଣ କରୁନି। ସେତେବେଳେ ତାଙ୍କୁ ମନେ ପଡ଼ିଲେ ବିଜୁ ପଟ୍ଟନାୟକ କି ଆମେ ବିଜୁ ପଟ୍ଟନାୟକ ନାଁଟାକୁ ନେଇକି ଆଉ କିଛି ଦିନ ଆମେ ରାଜନୀତି କରିପାରିବା କି ନା? It is completely nonsense ବୋଲି ମୁଁ କହିବି। ଏଇଥିପାଇଁ ନନସେନ୍ସ ଆକ୍ଟ କହିବି, ଯୋଉମାନେ ବିଜୁ ଲେଗାସି କଣ ବୁଝିନାହାନ୍ତି, ସେମାନେ ଆଜି ବିଜୁ ଲେଗାସି ଉପରେ ଆଜ୍ଞା ଯୁକ୍ତି ବାଢୁଛନ୍ତି। ଆଉ ସେମାନେ କହୁଛନ୍ତି କି ବାହାଘରର କାର୍ଡ ଦେଖେଇକିନା, ନଳିନୀ ପଟ୍ଟନାୟକ, ନଳିନୀଙ୍କର କାର୍ଡ ଦେଖେଇକିନା ସିଏ କହୁଛନ୍ତି, ଆଜ୍ଞା, ଆମ ବାହାଘରରେ ବିଜୁ ପଟ୍ଟନାୟକ ଆମର ଅତିଥି ଥିଲେ, ବିଜୁ ପଟ୍ଟନାୟକ ଗୁଡ ୱିଶେସ୍ ଥିଲେ ଆଜ୍ଞା ବିଜୁ ପଟ୍ଟନାୟକ, ସେଥିପାଇଁ ଆମେ ସମସ୍ତେ ବିଜୁ ଲେଗାସିରେ ଆସୁଛୁ। ବର୍ତ୍ତମାନ ରାଜନୀତି ଲଢ଼ିବା ପାଇଁ ଟଙ୍କା ଦରକାର। ଟଙ୍କା ସେମାନଙ୍କ ପାଖରେ ଅଛି। ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସମ୍ବାଦର ମାଲିକ, ତାଙ୍କ ପାଇଁ ଟଙ୍କାର ଅଭାବ ନାହିଁ। ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହଉନାହାନ୍ତି, ସେ କାହିଁକି ବିଜୁ ପଟ୍ଟନାୟକର ନାଁ ଧରୁଛନ୍ତି? ସେମାନେ ତାଙ୍କ ବାପାଙ୍କର ନାଁ ଧରୁନାହାନ୍ତି, ବିଜୁ ପଟ୍ଟନାୟକଙ୍କ ନାଁ କାହିଁକି ଧରୁ? What is Biju legacy? ଆଜ୍ଞା, ଯଦି ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ବାପାଙ୍କ ନାଁ ପଚରାଯିବ, ସେ କଣ ବିଜୁ ପଟ୍ଟନାୟକ ପୁଅ କହିବେ? ଆପଣ ଯଦି ପଚାରିବେ, ବିଜୟ ମହାପାତ୍ରକୁ ପଚାରିବେ, ବିଜୟ ମହାପାତ୍ରଙ୍କର ବିଜୁ ଲେଗାସି ସହିତ କଣ ସମ୍ପର୍କ? ଆଜ୍ଞା, କଣ ବନ୍ଧୁ ବନ୍ଧୁ, ସାଙ୍ଗ ସାଙ୍ଗ ହେଇଗଲେ, କିମ୍ବା ମୁଁ ଏବେ ପଲିଟିକାଲ ପାର୍ଟିରେ ଅଛି, କିନ୍ତୁ ବିଜୁ ଜନତା ଦଳ, ମୁଁ ଆଜ୍ଞା କହିବି ନବୀନ ପଟ୍ଟନାୟକର ମୁଁ ହେଲି ଲେଗାସି। ସମସ୍ତଙ୍କୁ ନମସ୍କାର। ବିଜୁ ଲେଗାସି ଯୋଉ ଭାବରେ ଗୋଟେ ରାଜନୀତିରେ ଓଡ଼ିଶାରେ କଣ କହିବି, ଚର୍ଚ୍ଚାର ବିଷୟ ହେଇଛି, it is very unfortunate ବୋଲି କହିବି। କାହିଁକି ନା ଯୋଉମାନେ ସବୁ ବିଜୁ ଲେଗାସି ଉପରେ ଗୋଟେ ଯୁକ୍ତି କରୁଛନ୍ତି କିମ୍ବା ତର୍କ କରୁଛନ୍ତି, ଫାର୍ଷ୍ଟ ତ ବୁଝିବା ଦରକାର ଯେ what is legacy. Legacy କାହାର? ବିଜୁ ପଟ୍ଟନାୟକର ଲେଗାସି। ତ ବିଜୁ ପଟ୍ଟନାୟକ ଲେଗାସି କିଏ? ଏଠି ଯଦି ଆମେ ପଚାରିବା, ଯାହାକୁ କୁହାଯାଏ କି ଉତ୍ତର ଅଧିକାରୀ, ଆମର ଉତ୍ତରାଧିକାରୀ। ଉତ୍ତରାଧିକାରୀ ଯଦି ଓଡ଼ିଆରେ କହିବା, ବିଜୁ ପଟ୍ଟନାୟକ ଉତ୍ତରାଧିକାରୀ ହେଲେ ନବୀନ ପଟ୍ଟନାୟକ, ତାଙ୍କର ପୁଅ ପ୍ରେମ ପଟ୍ଟନାୟକ ଆଉ ତାଙ୍କ ଝିଅ ହେଲେ ଜ୍ଞାନ ପଟ୍ଟନାୟକ। ଯଦି ଆମେ ବିଜୁ ପଟ୍ଟନାୟକ ଉତ୍ତରାଧିକାରୀ ଉପରେ ଆମେ ଯଦି ସମସ୍ତେ ଆଲୋଚନା କରିବା, ୟାକୁ ଛାଡ଼ିଲେ ବୋଧେ ଆଉ କେହି କିଛି ଆମେ ଜାଣିନୁ। ଆଇନଗତ ଦୃଷ୍ଟିରୁ ଆପଣ ଯଦି ପଚାରିବେ କି ବିଜୁ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ, ସମସ୍ତେ କହିବେ ତାଙ୍କର ପୁଅ ଝିଅ। କିନ୍ତୁ ଆମ ଓଡ଼ିଶାରେ ପ୍ରଥମ ଥର ଦେଖିଲି କି ମୂର୍ଖମାନେ ସବୁ ପ୍ରଳାପ କରୁଛନ୍ତି କି ଆମେ ବିଜୁ ଲେଗାସିର, ଆମେ ସବୁ ବିଜୁ ଲେଗାସି। ଆଜ୍ଞା, ଆପଣ କୋଉ ଦୃଷ୍ଟିକୋଣରୁ ବିଜୁ ଲେଗାସି ହେଲେ? ବିଜୁ ଲେଗାସି ଯଦି ଆପଣମାନଙ୍କର ଦୃଷ୍ଟି, ଆପଣମାନଙ୍କର ଜ୍ଞାନ ଅଧିକ ଥିବ, ତାହେଲେ ଆପଣମାନେ ଇଣ୍ଟରପ୍ରିଟ କରିପାରିବେ। ଯଦି ଆମେ ଆଦର୍ଶଗତ କଥାକୁ ଯିବା, ଯଦି ଗୋଟେ ଥାଏ, ଗୋଟେ ହେଲା ଜନ୍ମଗତ ଆପଣ କାହାର ଉତ୍ତରାଧିକାରୀ ହେବେ, ଯେମିତି ତାଙ୍କର ପୁଅ ଝିଅ, ଦୁଇଟି ପୁଅ ଆଉ ବିଜୁ ପଟ୍ଟନାୟକଙ୍କର ଗୋଟେ ଝିଅ, ସେ ହେଲେ ଉତ୍ତରାଧିକାରୀ, ବିଜୁ ଲେଗାସି ହେବେ। ଯଦି ଆଉ ଗୋଟେ ଦୃଷ୍ଟିରୁ ଆମେ କହିବା, ବିଜୁ ପଟ୍ଟନାୟକ ଆଦର୍ଶର ଲେଗାସି, ବିଜୁ ପଟ୍ଟନାୟକ ଆଦର୍ଶ ଆଇଡିଓଲୋଜି କି ଆମେ ଲେଗାସି କରି ନେଇପାରିବା, that is also an legacy ବୋଲି କହିବା। ଯୋଉମାନେ ଏଠି ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ଲେଗାସି କରିକି ନେବା ପାଇଁ ଚାହୁଁଛନ୍ତି, ତାକୁ ମୁଁ ସବୁବେଳେ କହିବି ସ୍ୱାଗତ, it's a welcoming. କିନ୍ତୁ କେତେ ଜଣ ବୁଝିଛନ୍ତି ବିଜୁ ପଟ୍ଟନାୟକ ଆଦର୍ଶକୁ? ବିଜୁ ପଟ୍ଟନାୟକ ଆଦର୍ଶ କଣ? ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ କଣ ସ୍ୱପ୍ନ ଦେଖିଥିଲେ? ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଅବଦାନ କଣ? ବିଜୁ ପଟ୍ଟନାୟକ ଓଡ଼ିଶା ରାଜ୍ୟ ପାଇଁ ଯାହା କିଛି କରି ଛାଡି ଯାଇଥିଲେ, ତାକୁ ଆମେ ଆଗକୁ ନେବାକୁ ପଡିବ, ସେଇ ଲେଗାସିଟାକୁ ଆଗକୁ ନେବାକୁ ପଡିବ। ଫର ଉଦାହରଣ, ଫର ଆନ୍ ଏକ୍ସାମ୍ପଲ, ଓଡ଼ିଶାର ଉତ୍ତର ଉତ୍ତର ଉନ୍ନତି, ଓଡ଼ିଶାର ମହିଳାମାନଙ୍କର ଉନ୍ନତି, ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କର ଉନ୍ନତି, ଓଡ଼ିଶାର ଆମର ଯଦି କହିବା ସର୍ବାଙ୍ଗୀନ ଉନ୍ନତି ଯଦି କହିବା, ସିଏ ଥିଲା ଆମ ବିଜୁ ପଟ୍ଟନାୟକଙ୍କର ଗୋଟିଏ ସ୍ୱପ୍ନ। ଆଉ ମହିଳାମାନେ କେମିତି ଅଧିକରୁ ଅଧିକ ଆସି ରାଜନୀତିରେ ଅଂଶଗ୍ରହଣ କରନ୍ତୁ, ଓଡ଼ିଶାର ବିକାଶ ଯଦି ଆମେ ଦେଖିବା, ଓଡ଼ିଶାର ଯଦି ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିବା, ମହିଳାମାନଙ୍କର ଭାଗିଦାରୀଟାକୁ ସବୁବେଳେ ବିଜୁ ପଟ୍ଟନାୟକ ରଖିଥିଲେ। ସେଇ ଯୋଉ ଆଦର୍ଶକୁ ଯଦି ବିଜୁ ପଟ୍ଟନାୟକ ଆଦର୍ଶକୁ ଆମେ ଆଗକୁ ନେବା ପାଇଁ ଚାହିଁବା, ବିଜୁ ଲେଗାସି ଯୋଉଟା କୁହାଯାଏ, ବିଜୁ ଆଇଡିଓଲୋଜିର ଲେଗାସିଟାକୁ ଆଗକୁ ନେବା ପାଇଁ ଚାହିଁବା, ସେଟା ସମସ୍ତେ ନେବା ପାଇଁ ଓଡ଼ିଶା ହିସାବରେ ଆମେ କହିବା ଆମେ ଗର୍ବିତ। ବିଜୁ ପଟ୍ଟନାୟକର ଆଇଡିଓଲୋଜି ଆଦର୍ଶକୁ ଆମେ ଲେଗାସି କରିପାରିବା ମାନେ it is a proud moment for us. କିନ୍ତୁ ମୁଁ ଯାହା ଦେଖୁଛି, ଅନେକ ରାଜନୀତି ହଠାତ୍ କିନା କାହିଁକି ମନେ ପଡିଗଲା? କାହିଁକି ସେମାନେ ଏଇ ନେତାମାନେ ଓଡ଼ିଶାରେ ଆଗରୁ ଥିଲେ? ଏଇ ଯୋଉ ବିଜୁ ପଟ୍ଟନାୟକ ବିନା ତାଙ୍କ ରାଜନୀତି, ଯେତିକି ଲୋକ ଆପଣ ଦେଖିବେ ସମସ୍ତେ ପ୍ରାୟ 60 କ୍ରସ୍ କରିସାରିଛନ୍ତି, ସମସ୍ତେ ପ୍ରାୟ ଆମର ସିନିୟର ସିଟିଜେନ କହିଲେ ଚଳିବ। ଯୋଉମାନଙ୍କୁ ବର୍ତ୍ତମାନ ଆଉ ରାଜନୀତିରେ କେହି ପଚାରୁନାହାନ୍ତି, ସେମାନେ ବର୍ତ୍ତମାନ ରାଜନୀତି କୌଣସି ଦଳ ତାଙ୍କୁ ଗ୍ରହଣ କରୁନି। ସେତେବେଳେ ତାଙ୍କୁ ମନେ ପଡିଲେ ବିଜୁ ପଟ୍ଟନାୟକ, କି ଆମେ ବିଜୁ ପଟ୍ଟନାୟକ ନାଁଟାକୁ ନେଇକି ଆଉ କିଛି ଦିନ ଆମେ ରାଜନୀତି କରିପାରିବା କି? କାହିଁକି ସେମାନେ ସବୁବେଳେ କ୍ଷମତାରେ ରହିଛନ୍ତି, ସେମାନେ ସବୁବେଳେ ଲୋକଙ୍କର ଅଢୁଆଳରେ ରହିକି ସବୁବେଳେ ଲୋକଙ୍କ ପାଖରେ ରହିବାକୁ ସେମାନେ ଭଲ ପାଆନ୍ତି। ଆଉ ଯଦି ଏଇ ସମୟରେ ଆମେ ଗୋଟେ ବିଜୁ ଲେଗାସିକୁ ଯଦି ଆମେ କହିବା, ଆମର ରାଜନୀତି ରୁଟି ଆଉ କିଛି ଶିଖି ହେଇପାରିବ? ଏଇ ଯୋଉ ଉଦ୍ଦେଶ୍ୟଟା ତାଙ୍କର, ମତେ ଜଣା ପଡୁଛି କେବଳ ନିଜର ରାଜନୀତିକି କେମିତି ବଞ୍ଚେଇ ନେଇହବ, କିଛି ରାଜନୀତି ଆଉ ଟିକେ ଦିନ ଆମେ ସମୟ ଚଲେଇ ପାରିବୁ। ଅଦରୱାଇଜ ମତେ ସେମିତି କିଛି ଦେଖାଯାଉନି। କାହିଁକି ନା it is completely nonsense ବୋଲି ମୁଁ କହିବି। ଏଇଥିପାଇଁ ନନସେନ୍ସ ଆକ୍ଟ କହିବି, ଯୋଉମାନେ ବିଜୁ ଲେଗାସି କଣ ବୁଝି ନାହାନ୍ତି, ସେମାନେ ଆଜି ବିଜୁ ଲେଗାସି ଉପରେ ଆଜ୍ଞା ଯୁକ୍ତି ବାଢୁଛନ୍ତି। ଆଉ ସେମାନେ କହୁଛନ୍ତି କି ବାହାଘରର କାର୍ଡ ଦେଖେଇକିନା, ନଳିନୀ ପଟ୍ଟନାୟକ, ନଳିନୀଙ୍କର କାର୍ଡ ଦେଖେଇକିନା ସିଏ କହୁଛନ୍ତି, ଆଜ୍ଞା ଆମ ବାହାଘରରେ ବିଜୁ ପଟ୍ଟନାୟକ ଆମର ଅତିଥି ଥିଲେ, ବିଜୁ ପଟ୍ଟନାୟକ ଗୁଡ ୱିଶେସ୍ ଥିଲା ଆଜ୍ଞା ବିଜୁ ପଟ୍ଟନାୟକ, ସେଥିପାଇଁ ଆମେ ସମସ୍ତେ ବିଜୁ ଲେଗାସିରେ ଆସୁଛୁ। ସେଥିରେ ଦାମୋଦର ରାଉତଙ୍କର ନାଁ ଥିଲା, ନଳିନୀ ପଟ୍ଟନାୟକଙ୍କର ନାଁ ଥିଲା, ଅନେକ ସିନିୟର ନେତୃତ୍ୱଙ୍କ ନାଁ ଥିଲା।
କଥା କହୁଛନ୍ତି।
ନାଇଁ, ଯଦି ମୁଁ କହିବି ନାହିଁ, ସେମାନେ ବି ଜାଣିଛନ୍ତି, କାରଣ ସେମାନେ ରାଜନୀତି କରୁଥିଲେ ନବୀନ ପଟ୍ଟନାୟକଙ୍କର ନାଁ ନେଇକି, ବିଜୁ ଜନତା ଦଳର ଦଳରେ ଥିଲେ। ଆପଣ ଯାହା ନାଁ କହୁଛନ୍ତି, ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ କୁହନ୍ତୁ, ଏନ୍ ଭାସ୍କର ରାଓଙ୍କ ନାଁ କୁହନ୍ତୁ, ଆପଣ ପ୍ରଭାତ ବିଶ୍ୱାଳଙ୍କର ନାଁ କୁହନ୍ତୁ, ଯେତେ ଜଣ ନାଁ କହିଲେ, ସେମାନଙ୍କର ୱିଦାଉଟ୍ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ସେମାନଙ୍କର ଆଇଡେଣ୍ଟିଟି କିଛି ନାହିଁ। ସେମାନଙ୍କର ରାଜନୀତି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯଦି ବି ଠିଆ ହେବେ, ସେମାନଙ୍କର ପରିଚୟ ନାହିଁ। ଯଦି ଆପଣ କହିବେ କଟକରେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଅନେକ ଜାଗାରେ ମୁଁ ଦେଖୁଛି ସେ ତର୍କ ଦଉଛନ୍ତି, ଯଦି ମତେ ଲୋକମାନେ ଭଲ ପାଉଛନ୍ତି, ଯଦି ମୁଁ ଲୋକଙ୍କର ସେବା କରିବା ପାଇଁ ଆସିଛି, ଆପଣ ରାଜନୀତିରେ ନିଜକୁ ନିଜେ ପ୍ରମାଣ କରିବା ପାଇଁ ହେଲେ ପୁଣି ଥରେ ଆପଣ ଏମଏଲଏ କ୍ୟାଣ୍ଡିଡେଟ୍ ହୁଅନ୍ତୁ, କୋଉ ଦଳର ସପୋର୍ଟ ନ ମାଗନ୍ତୁ। ଆପଣ କୁହନ୍ତୁ ମତେ କୋଉ ଦଳର ସପୋର୍ଟ ଦରକାର ନାହିଁ, ମତେ ନବୀନ ପଟ୍ଟନାୟକର ନାଁ ଦରକାର ନାହିଁ, ମତେ ବିଜୁ ପଟ୍ଟନାୟକର ନାଁ ମଧ୍ୟ ଦରକାର ନାହିଁ, ମୁଁ ପ୍ରଭାତ ବିଶ୍ୱାଳ କିମ୍ବା ମୁଁ ଏନ୍ ଭାସ୍କର ରାଓ କିମ୍ବା ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ ନିଜେ ନିର୍ବାଚନ ଲଢିବି। ଆପଣଙ୍କ ପାଖେ ପଇସା ଅଛି? ବର୍ତ୍ତମାନ ରାଜନୀତି ଲଢିବା ପାଇଁ ଟଙ୍କା ଦରକାର। ଟଙ୍କା ସେମାନଙ୍କ ପାଖରେ ଅଛି। ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସମ୍ବାଦର ମାଲିକ, ତାଙ୍କ ପାଇଁ ଟଙ୍କାର ଅଭାବ ନାହିଁ। ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହଉନାହାନ୍ତି? ସେ କାହିଁକି ବିଜୁ ପଟ୍ଟନାୟକର ନାଁ ଧରୁଛନ୍ତି? ସେମାନେ ତାଙ୍କ ବାପାଙ୍କର ନାଁ ଧରୁନାହାନ୍ତି, ବିଜୁ ପଟ୍ଟନାୟକର ନାଁ କାହିଁକି ଧରିବେ ସେମାନେ? କାହିଁକି ନା ବିଜୁ ପଟ୍ଟନାୟକ ହେଲେ ଗୋଟେ ଆଦର୍ଶ। ଓଡିଶାରେ ଗୋଟେ ରାଜନୀତି କରିବାକୁ ହେଲେ ଆପଣଙ୍କର ବିଜୁ ପଟ୍ଟନାୟକର ଆଦର୍ଶରେ ଲୋକ ପ୍ରଭାବିତ ହେଇକି ଆଜ୍ଞା ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କର ଲୋକପ୍ରିୟତା ନବୀନ ପଟ୍ଟନାୟକଙ୍କୁ 24 ବର୍ଷର ମୁଖ୍ୟମନ୍ତ୍ରୀ କରେଇଥିଲା। ସିଏ ଥିଲେ ବିଜୁ ପଟ୍ଟନାୟକ। ଯେଉଁମାନେ ଓଡିଶାରେ ରାଜନୀତି କରୁଛନ୍ତି, ସେମାନେ ସମସ୍ତେ ଜାଣନ୍ତି। ଯେତେବେଳେ ମୁଁ ଛାତ୍ର ଜୀବନରେ ଯେତେବେଳେ ମୁଁ ବିଜୁ ପଟ୍ଟନାୟକଙ୍କୁ ଜାଣିଥିଲି, ସେତେବେଳେ ଭାବୁଥିଲି ଏମିତି ଗୋଟେ ନେତା ଥିଲେ, ମତେ ବୋଧେ ଦୁର୍ଭାଗ୍ୟ ମୁଁ ତାଙ୍କ ସହିତ କେବେ ମିଶି ପାରିନଥିଲି, ସେ ସୁଯୋଗ ମତେ ମିଳିନଥିଲା। କାହିଁକି ଓଡିଶାର ଯେତେବେଳେ ମହିଳାମାନଙ୍କ ପାଇଁ କେହି ସ୍ୱର ଚିନ୍ତା କରିପାରୁନଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଚିନ୍ତା କରୁଥିଲେ, ମହିଳାମାନଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ, ମହିଳାମାନଙ୍କ ରାଜନୀତି ଭାଗିଦାରୀ କଥା ଚିନ୍ତା କରୁଥିଲେ। ସେ ଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଓଡିଶା ଛାଡିକି ଓଡିଶାର ମାନେ ଓଡିଶାକୁ ବିଜୁ ପଟ୍ଟନାୟକ ଓଡିଶାକୁ କିଏ ଅଲଗା କରିପାରିବେନି। ଆଜିର ଯୋଉ ଓଡିଶାକୁ ଦେଖୁଛନ୍ତି, ସେ ବିଜୁ ପଟ୍ଟନାୟକ ତିଆରି କରିଥିବା ଓଡିଶା। ତେଣୁକରି ବିଜୁ ପଟ୍ଟନାୟକ ଆଦର୍ଶ, ବିଜୁ ପଟ୍ଟନାୟକ ଓଡିଶା, ଆଜିର ଦିନରେ ଆମେ ଓଡିଶାରେ ବଞ୍ଚିଛୁ। ବିନା ବିଜୁ ପଟ୍ଟନାୟକ ଆଦର୍ଶରେ ଆପଣ କିଛି ନାହିଁ ଆମ ଓଡିଶା। ଆପଣ କଳକାରଖାନା କଥା କୁହନ୍ତୁ, ଆପଣ ରାଜନୈତିକ ପରିବର୍ତ୍ତନ କଥା କୁହନ୍ତୁ, ଆପଣ ସାମାଜିକ ପରିବର୍ତ୍ତନ କଥା କୁହନ୍ତୁ, ଆପଣ ମହିଳାମାନଙ୍କ ପରିବର୍ତ୍ତନ କଥା କୁହନ୍ତୁ, ଯାହା ବି ହେଇଛି ସବୁ ବିଜୁ ପଟ୍ଟନାୟକ ଦେଇଛନ୍ତି। ଗୋଟେ କଳକାରଖାନା ଆପଣ ଦେଖନ୍ତୁ, ସେ ବିଜୁ ପଟ୍ଟନାୟକ ତିଆରି କରିଥିଲେ। ପାରାଦୀପ ପୋର୍ଟ କଥା କୁହନ୍ତୁ। ତେଣୁକରି ବିଜୁ ପଟ୍ଟନାୟକ ସମସ୍ତେ ଜାଣିଛନ୍ତି। ଯଦି ମତେ ରାଜନୀତି କରିବାକୁ ପଡିବ, ଆଇଦର ନବୀନ ପଟ୍ଟନାୟକ ନାଁଟାକୁ ମତେ ରଖିବାକୁ ପଡିବ, ଆଉ ଯଦି ନବୀନ ପଟ୍ଟନାୟକ ମତେ ଛାଡିକିନା ରାଜନୀତି କରିବାକୁ ପଡିବ, ତାହେଲେ ବିଜୁ ପଟ୍ଟନାୟକ ନାଁଟାକୁ ରଖିବାକୁ ପଡିବ। ଏଇଟା କେବଳ ରାଜନୀତି ଥୋପ। ଏମାନଙ୍କର ନାଁ ବିଜୁ ଲେଗାସି, ବିଜୁ ପଟ୍ଟନାୟକ ଆଦର୍ଶ ଏମାନଙ୍କ ପାଖରେ ଅଛି। ଯୋଉ ନେତାଙ୍କ ପାଖେ ବିଜୁଙ୍କର ଆଦର୍ଶ ନାହିଁ, ସେମାନେ କଣ ବିଜୁ ପଟ୍ଟନାୟକ କଥା କହିବେ? ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଯୋଉମାନେ ବୁଝି ନାହାନ୍ତି, ଯୋଉମାନେ ଓଡିଶାର ସର୍ବାଙ୍ଗୀନ ଉନ୍ନତି କଣ ଜାଣିନାହାନ୍ତି, ଯୋଉ ରାଜନୀତି ଲୋକମାନେ କହୁଛନ୍ତି, ଆପଣ ଯେକୌଣସି ନାଁ କଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଆରମ୍ଭ କରି, ପ୍ରଭାତ ବିଶ୍ୱାଳ ଆରମ୍ଭ କରି ଏନ୍ ଭାସ୍କର ରାଓ, ସେମାନେ ସବୁ ନିଜ ନିଜ ସ୍ୱାର୍ଥରେ, ବିଜୟ ମହାପାତ୍ର, ସେମାନେ ସବୁ ନିଜ ସ୍ୱାର୍ଥରେ ହିଁ ରାଜନୀତି ପାଇଁ କରୁଛନ୍ତି। ସେମାନେ ଓଡିଶା ରାଜନୀତି କରୁନଥିଲେ। ବିଜୁ ପଟ୍ଟନାୟକ ଥିଲେ ଷ୍ଟେଟ ଲିଡରସିପ, ତାଙ୍କ ପାଖରେ ଥିଲା ଷ୍ଟେଟ ବିଲ୍ଡିଂ, ସେ ଥିଲେ ଗୋଟେ ରାଷ୍ଟ୍ରନୀତି କରିବାର ରାଷ୍ଟ୍ରନୀତିଜ୍ଞ ଥିଲେ ବିଜୁ ପଟ୍ଟନାୟକ। ଏମାନେ ରାଷ୍ଟ୍ରନୀତି, ଏମାନେ ରାଷ୍ଟ୍ର ନିର୍ମାଣ କରିବା ୟାଙ୍କ ଭିତରେ ଗୋଟେ ଚିନ୍ତାଧାରା ଅଛି। ଏମାନେ ପୁରା ନିଜର ରାଜନୀତି ଛାଡ଼ିଲେ ଏମାନେ କିଛି ଜାଣିନାହାନ୍ତି ଯେ ରାଷ୍ଟ୍ରନୀତି ବିଜୁ ପଟ୍ଟନାୟକକୁ ବୁଝିବା ଏମାନଙ୍କ ପାଖେ ସେ ଜ୍ଞାନ ନାହିଁ। ଯୋଉମାନେ ଆଜିର ଯୋଉମାନେ ସବୁ ନେତା ବୋଲି ନିଜକୁ କହୁଛନ୍ତି, 24 ବର୍ଷ କାଳ, 25 ବର୍ଷ କାଳ ଓଡିଶାରେ ଏମଏଲଏ ଥିଲେ, ମୁଁ ବହୁତ ଦୁଃଖର ସହିତ ସେମାନଙ୍କୁ କହୁଛି, ସେମାନଙ୍କ ପାଖେ ଓଡିଶା ପ୍ରତି ଚିନ୍ତା କରିବା ପାଇଁ ତାଙ୍କ ପାଖରେ ଟିକେ ମଧ୍ୟ ହୃଦୟ ନଥିଲା। କିନ୍ତୁ ବିଜୁ ପଟ୍ଟନାୟକ ରାଷ୍ଟ୍ର ନିର୍ମାଣ କଥା ଚିନ୍ତା କରୁଥିଲେ। ସେ ଚିନ୍ତା କରୁଥିଲେ ମୋର ରାଷ୍ଟ୍ର କେମିତି ଆଗକୁ ଯିବ। ସେ କେବେ ଇଲେକ୍ସନ, ନିର୍ବାଚନ କଥା ଚିନ୍ତା କରୁନଥିଲେ। ଆପଣ ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ଜୀବନ ପଢନ୍ତୁ। ବିଜୁ ପଟ୍ଟନାୟକ କେବେ ନିର୍ବାଚନକୁ ପ୍ରସଙ୍ଗ କରି କେବେ ରାଜନୀତି କରୁନଥିଲେ। ସେ ରାଷ୍ଟ୍ର କେମିତି ଆଗକୁ ଯିବ, ରାଜ୍ୟ କେମିତି ଆଗକୁ ଯିବ, ସବୁବେଳେ ରାଜ୍ୟ ରାଷ୍ଟ୍ର ନିର୍ମାଣ କଥା ଚିନ୍ତା କରୁଥିଲେ। ଆଉ ଯିଏ ରାଜ୍ୟ ରାଷ୍ଟ୍ର ନିର୍ମାଣ କଥା ଚିନ୍ତା କରୁଥିଲେ, ଏଇ ଯୋଉ ଆଜିର ଯୋଉ ଆପଣ ନେତା କଥା କହୁଛନ୍ତି, ସେ ତ ନିଜ କଥା, ସ୍ୱାର୍ଥପର ନେତା ସବୁ। ରାଜ୍ୟ ପାଇଁ ଚିନ୍ତା କରିବା ପାଇଁ ତାଙ୍କ ପାଖେ ସମୟ କାହିଁ? ସେମାନେ ନିଜ ଚିନ୍ତାରେ ପୁରା ଅଛନ୍ତି।
ଏଇଠି ମ୍ୟାଡାମ, ମୁଁ କହିବାକୁ ଚାହିଁବି, ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ଦିଲ୍ଲୀପ ରାୟଙ୍କ ପାଖରେ, ଦିଲ୍ଲୀପ ରାୟଙ୍କ କଥା ଯୋଉ ଉଠିଲା ଯେ ସେ ଘୋଡ଼ା ବେପାର କରିବା ଟଙ୍କା ଅଧିକ ଦେଇକି କିଣି ଦେଇଛନ୍ତି। ଦିଲ୍ଲୀପ ରାୟ ହେଉଛନ୍ତି ବିଜେପି କ୍ୟାଣ୍ଡିଡେଟ୍। ଏଠି କେମିତି ଗୋଟେ କଥା ଅଲଗା ଲାଗୁଛି କି ଯଦି ଜଣେ ବିଜେପି କ୍ୟାଣ୍ଡିଡେଟକୁ ଜଣେ ସମର୍ଥନ କରୁଛି, ସିଏ ବିଜୁ ଲିଗାସି କଥା କହୁଛି, ଏଠି ଲୋକ ଡାଇଭର୍ଟ ହେବେ। କାରଣ ଦେଖ, ଗୋଟେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଏଠି ଗୋଟେ ବିଜୁ ଲିଗାସି କଥା ଉଠୁଛି, ବିଜୁ ଜନତା ଦଳ କଥା ଉଠୁଛି। ଆପଣଙ୍କ ସମର୍ଥକ ମାନେ ରହିଲେ, ଓଡ଼ିଶାବାସୀ ସମସ୍ତଙ୍କ ଯେତେ ଭୋଟ ଦେଇଛନ୍ତି ଆପଣ, ସିଏ ବର୍ତ୍ତମାନ ଭୋଟ ଡାଇଭର୍ଟ ହବ, ଲୋକ କାହାକୁ ନିଷ୍ପତ୍ତି ନେବେ, କଣ କରିବେ?
ଯୋଉ ଆପଣ କହିଲେ ଡାଇଭର୍ଟ ହବ, ଆଟେନସନ ଡାଇଭର୍ଟ ହବ, ଭୋଟ ବ୍ୟାଙ୍କ ଡାଇଭର୍ଟ ହବ, ଭୋଟ ବ୍ୟାଙ୍କ କନଭର୍ଟ ହବ, and that is the agenda. This is the completely propaganda. ସେମାନେ ଜାଣିଛନ୍ତି ଆମକୁ ବିଜୁ ଲେଗାସି ଯଦି କହିବା, ଭୋଟ ବ୍ୟାଙ୍କଟା ଡାଇଭର୍ଟ ହବ, ଲୋକଙ୍କର ଆଟେନସନଟା ଡାଇଭର୍ଟ ହବ, ଲୋକମାନଙ୍କର ସେମାନଙ୍କର ଯୋଉ ଆପଣ ଭାରତୀୟ ଜନତା ପାର୍ଟି ସରକାର ଯୋଉ କହୁଛନ୍ତି, ଇଟ ଇଜ ଏଇଟା କମ୍ପ୍ଲିଟଲି ପଲିଟିକାଲି ଗୋଟେ ବିଜୁ ଲେଗାସି ଉପରେ ଡିସ୍କସନ କରୁଛନ୍ତି। ବିଜୁ ଲେଗାସି ଏମିତି ଭାବରେ ପଞ୍ଚାୟତ ଇଲେକ୍ସନ ଅଛି ଆଗକୁ, ଆପଣ କହିଲେ କେମିତି ବିଜୁ ଲେଗାସିଟାକୁ ଆମେ ଜଷ୍ଟ ଯେମିତି ଓଡିଆ ଅସ୍ମିତା ଯେତେବେଳେ 2024 ନିର୍ବାଚନରେ ପ୍ରସଙ୍ଗ ହେଇଥିଲା ଓଡିଆ ଅସ୍ମିତା, ଏକ୍ଜାକ୍ଟଲି ଏବେ ବିଜୁ ଲେଗାସି ଯୋଉ ଆପଣ ଆଗକୁ ଦେଖିବେ, ସେମାନେ ଗୋଟେ ବିଜୁ ଲେଗାସି ବୋଲିକି କେତେ ଲୋକ ବାହାରିବେ ନା, ସେ ବିଜୁ ଲେଗାସିରେ ସେମାନେ ତାଙ୍କର ରକ୍ତର ମଧ୍ୟ କେହି ନାହାନ୍ତି। ଏମାନେ କୋଉ ପ୍ରକାର ମୂର୍ଖାମିର ପରିଚୟ ଦଉଛନ୍ତି? ମୁଁ କହିବି ମୂର୍ଖତା ବୋଲି କହିବି, ମୂର୍ଖାମି ବୋଲି କହିବି। ବିଜୁ ଲେଗାସି ଆପଣଙ୍କର ଦୂର ଦୂର ଯାଏ ଆଜ୍ଞା, ଏମାନେ ବିଜୁ ଲେଗାସିରେ ଆସିବେନି। ମାନେ ଆମେ ଯାହା ପାଠ ପଢିଥିଲୁ, ସେ ପାଠଟାକୁ ମଧ୍ୟ ଏମାନେ ବଦଳେଇ ଦଉଛନ୍ତି। ଏମାନେ ମାନ ନା ମାନ ମେଁ ତେରି ମେହମାନ, ତମେ ମାନ କି ନ ମାନ, ଆମେ ହେଲୁ ବିଜୁ ଲେଗାସି। ଏ ଯୋଉ ଲୋକମାନେ ନିଜର ଏକ୍ସପିରିଏନ୍ସ, ରାଜନୀତି ମାନଙ୍କର ବହୁତ ଇଏ ଥାଏ, ତାଙ୍କର ଏକ୍ସପିରିଏନ୍ସ ଥାଏ, ନିଜର ଅନୁଭବରୁ ସେମାନେ ଲୋକମାନଙ୍କର ଗ୍ରହଣୀୟତା ହେଇଥାଏ। କିନ୍ତୁ ଏଇ ଯୋଉ କିଛି ନେତା ବର୍ତ୍ତମାନ ନିଜକୁ ନିଜ ଥୋପ ମାରୁଛନ୍ତି କି ଆମେ ବିଜୁ ଲେଗାସି, ବିଜୁ ଲେଗାସି, ଏ ଯୋଉ ଥୋପ ମାରିବା ନେତାମାନଙ୍କୁ ଓଡିଶା ଲୋକମାନେ ବର୍ତ୍ତମାନ, ଆମେ କାହିଁକି ଆଜିର ଦିନରେ ଏଇଟାକୁ ଡିସ୍କସନ କରୁଛୁ କି ବିଜୁ ଲେଗାସିଟାକୁ ଏମାନେ ବୁଝିନାହାନ୍ତି exactly what is Biju legacy. ଆପଣ ସେଇମାନଙ୍କୁ ପଚାରନ୍ତୁ, what is Biju legacy? ଆଜ୍ଞା, ଯଦି ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ବାପାଙ୍କ ନାଁ ପଚରାଯିବ, ସେ କଣ ବିଜୁ ପଟ୍ଟନାୟକ ପୁଅ କହିବେ? ଆପଣ ଯଦି ପଚାରିବେ, ବିଜୟ ମହାପାତ୍ରକୁ ପଚାରିବେ, ବିଜୟ ମହାପାତ୍ରଙ୍କର ବିଜୁ ଲେଗାସି ସହିତ କଣ ସମ୍ପର୍କ? ଆଜ୍ଞା, କଣ ବନ୍ଧୁ ବନ୍ଧୁ, ସାଙ୍ଗ ସାଙ୍ଗ ହେଇଗଲେ, କିମ୍ବା ମୁଁ ଏବେ ପଲିଟିକାଲ ପାର୍ଟିରେ ଅଛି ଇନ ଦ ବିଜୁ ଜନତା ଦଳ, ମୁଁ ଆଜ୍ଞା କହିବି ନବୀନ ପଟ୍ଟନାୟକର ମୁଁ ହେଲି ଲେଗାସି? କଣ ଏଇଟା? This is a completely, ମୁଁ କହିଲି ଆପଣମାନଙ୍କୁ, ଓଡିଶା ଲୋକମାନଙ୍କୁ ଭୁଲ ତଥ୍ୟ ଦଉଛନ୍ତି। ଯୋଉ ବିଜୁ ଲେଗାସି ଟିକେ ବଞ୍ଚିକି ଅଛି, ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟିର ଜଣେ ଏମପି, ସିଟିଂ ଏମପି ଅପମାନ କଲେ, ଏଇମାନେ କୁଆଡେ ଯାଇଥିଲେ? ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ଦିଲ୍ଲୀ ଦରବାରରେ ଅପମାନ ହେଲା, ସ୍ୱର ଉଠେଇଲେ? ପ୍ରତିବାଦର ସ୍ୱର ଉଠେଇଲେ ନା ପ୍ରଶ୍ନ ପଚାରିଲେ ବିଜୁ ପଟ୍ଟନାୟକଙ୍କୁ କାହିଁକି ଏମିତି ଆକ୍ଷେପ ୱାର୍ଡ କରାଗଲା, କାହିଁକି ଏ ଶବ୍ଦ ବ୍ୟବହାର କରାଗଲା, ତାଙ୍କୁ ସିଆଇଏ ସହିତ ତୁଳନା କଲେ? ଏଇମାନେ ଥିଲେ ନା, ଓଡିଶାର ନେତାମାନେ ଥିଲେ ନା? ଏ ଓଡିଶାର ନେତାମାନେ ସେତେବେଳେ କୁଆଡେ ଥିଲେ? ଏଇ ଆପଣ ବିଜୟ ମହାପାତ୍ର କଥା କୁହନ୍ତୁ, ଏଇ ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ତ ନିଜର କଲମରେ ସମ୍ବାଦ ପେପରରେ ଛାପନ୍ତି ନା, ଥରେ ପ୍ରଶ୍ନ ପଚାରିଲେ? ଆଜ୍ଞା, ଏମାନେ ସବୁ ହେଲେ ସ୍ୱାର୍ଥପର ନା। ଏମାନଙ୍କର ଏବେ କୋରାପୁଟରେ, ଆପଣ କାଶୀପୁରରେ ଆଦିବାସୀ ମାନଙ୍କର ହତ୍ୟା ହଉଛି, ସିଜିମାଳିରେ, ଆପଣ ନିୟମଗିରିରେ ଚାଲିଛି, ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆଜ୍ଞା, ଓଡିଶା କଣ କେବଳ ଏଇମାନଙ୍କୁ ବିଜୁ ଲେଗାସି କି ନେଇ ଏମାନେ ରାଜନୀତି କରିବେ? ଆଦିବାସୀ ମାନଙ୍କର ଅଧିକାର ଆଜ୍ଞା, ଅଧିକାର ମଧ୍ୟ ଏଠି ହତ୍ୟା ହଉଛି। ଅନେକ କ୍ଷେତ୍ରରେ ସାମାଜିକ ବର୍ତ୍ତମାନ ଆମେ ଦେଖୁଛୁ ଅତ୍ୟାଚାର ବଢି ଚାଲିଛି। ଯଦି ଆପଣମାନେ ସତରେ ବିଜୁ ପଟ୍ଟନାୟକଙ୍କୁ ଟିକେ ବି ଆମେ ଆଦର୍ଶ ବୋଲି ମାନିଥାନ୍ତେ ନା, ବର୍ତ୍ତମାନ ଆମେ ସେଇ ଲୋକମାନଙ୍କ ପାଖରେ ଠିଆ ହେଇକି ଆମେ ଆମ କ୍ଷମତାଟାକୁ ସେଇଠି ଦେଖେଇଥାନ୍ତୁ କି ଓଡିଶା ଲୋକ ପାଇଁ ଆମେ ଅଛୁ, ଓଡିଶାକୁ ବଞ୍ଚେଇବା ଚାଲନ୍ତୁ। ଆମେ ବିଜୁ ପଟ୍ଟନାୟକକୁ ସେତେବେଳେ ଯାଏଁ ଜୀବିତ ରଖିବା ଯେତେବେଳେ ଯାଏ ଓଡିଶାକୁ ଆମେ ରକ୍ଷା କରିପାରିବା, ଓଡିଶାର ସ୍ୱାଭିମାନର ଲଢେଇ କରିପାରିବା, ଓଡିଶାର ସମୂହ ସ୍ୱାର୍ଥ ନାହିଁ, ଓଡିଶାର ସ୍ୱାଭିମାନ ସହିତ ଆମେ ସ୍ୱର ମିଶେଇ ଓଡିଶାର ଏକତାକୁ ଯଦି ବଜାୟ ରଖିପାରିବା, ତାହେଲେ ଆମେ କହିବା ହଁ, ବିଜୁ ଲେଗାସିକି ଆମେ ବଜାୟ ରଖିପାରିବା। କିନ୍ତୁ ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ଯୋଉ ଭାବରେ ବିଜୁ ପଟ୍ଟନାୟକକୁ ଏମାନେ ବ୍ୟବହାର କରୁଛନ୍ତି, ବିଜୁ ପଟ୍ଟନାୟକ ନାଁକୁ ବ୍ୟବହାର କରୁଛନ୍ତି, ଏଇଟା କୋଉଠି ନା କୋଉଠି ଦୁଃଖ ଲାଗୁଛି କି ନବୀନ ପଟ୍ଟନାୟକ ଥାଉ ଥାଉ, ତାଙ୍କ ପୁଅ ଥାଉ ଥାଉ, ଯୋଉ ନବୀନ ପଟ୍ଟନାୟକ କେବେ କିଛି କୁହନ୍ତିନି, ସେଇ ନୀରବ ନବୀନ ପଟ୍ଟନାୟକଙ୍କୁ କୋଉଠି ନା କୋଉଠି ଏମାନେ ଅତ୍ୟାଚାର କରୁଛନ୍ତି କହିବି। କାରଣ ବିଜୁ ପଟ୍ଟନାୟକଙ୍କର ଲେଗାସି ନବୀନ ପଟ୍ଟନାୟକ ଏବେ ବି ଅଛନ୍ତି, ଏବେ ବି ତାଙ୍କ ପୁଅ ପ୍ରେମ ପଟ୍ଟନାୟକ ଅଛନ୍ତି। କିନ୍ତୁ ଏଇ କିଛି ନେତା ମାନଙ୍କର ଯୋଉ ଭାବରେ ଓଡ଼ିଶାରେ ବିଜୁ ଲେଗାସି ଚଲେଇଛନ୍ତି, ତା ଦ୍ୱାରା ରାଜନୀତି, ମୁଁ କହିବି ରାଜନୀତି ପ୍ରସଙ୍ଗ ଛାଡ଼ିଲେ କୌଣସି ପ୍ରକାର ଭବିଷ୍ୟତ ଲାଭ ହବନି, ଏମାନଙ୍କୁ କିଛି ବି ଲାଭ ହବନି। ଏମାନେ କଣ ବିଜୁ ଲେଗାସି ନେଇଯିବେ ନା ବିଜୁ ଲେଗାସି ଗୋଟେ ଫଳ ନା ଏମାନେ ଖାଇଦେବେ?
ପଞ୍ଚାୟତ ନିର୍ବାଚନଟାକୁ ନିଜ ହାତମୁଠାରେ ରଖିଦେବେ?
ସେଟା ଲୋକମାନଙ୍କ ଉପରେ ନିର୍ଭର କରେ। ଲୋକମାନେ ଭଲ କି ଜାଣିଛନ୍ତି ଆଜ୍ଞା, ବିଜୁ ପଟ୍ଟନାୟକ ଏବେ ମଧ୍ୟ ପୂଜା ପାଉଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକ କଥା ଆଜ୍ଞା, ଆମେ ଘରେ ଘରେ ଆମ ଭିତରେ ବିଜୁ ପଟ୍ଟନାୟକ ବଞ୍ଚିଛନ୍ତି। ଯେତେବେଳେ ଯେ ଆମେ ବିଜୁ ପଟ୍ଟନାୟକଙ୍କର ଆଦର୍ଶକୁ ଆମେ ମାନି ପାରୁନୁ, ଯୋଉ ନେତାମାନେ କହୁଛନ୍ତି ସେ ନେତାମାନଙ୍କୁ ପଚାରନ୍ତୁ, ବିଜୁ ପଟ୍ଟନାୟକ ଆଦର୍ଶକୁ ବଞ୍ଚେଇ ରଖିପାରିଛନ୍ତି? ଯଦି ବିଜୁ ପଟ୍ଟନାୟକ ଆଦର୍ଶକୁ ତମେ ବଞ୍ଚେଇ ରଖିପାରୁନ ଓଡ଼ିଶାରେ, ତାହେଲେ ଆପଣ ବିଜୁ ଲେଗାସି କଥା କେମିତି କହୁଛନ୍ତି? ଫର୍ଷ୍ଟ ଆସ୍କ ଦେମ୍, ତାଙ୍କୁ ପଚାରନ୍ତୁ, "What is Biju legacy?" ପ୍ରଥମେ ବିଜୁ ଲେଗାସି କଣ ବୁଝନ୍ତୁ। ତେଣୁ ବିଜୁ ଲେଗାସି ଯେତେବେଳେ ଆପଣ ବୁଝିଯିବେ, ମନେ ରଖନ୍ତୁ, ସେତେବେଳେ ଯାଏଁ ଆପଣ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିପାରିବେ ଆଉ ଓଡ଼ିଶାକୁ ରକ୍ଷା କରିପାରିବେ। ସେତେବେଳେ ଆପଣ ବିଜୁ ଲେଗାସି, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ବିଜୁ ଲେଗାସି ରହିବ।